ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 5 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଓସେପାର କଡ଼ା ନିର୍ଦ୍ଦେଶ। ଫେବୃଆରୀ 15 ସୁଦ୍ଧା ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ଦିଅ ୟୁନିଫର୍ମ। ରାଜ୍ୟର ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ପୋଷାକ ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ଫେବୃଆରୀ 15 ତାରିଖ ସୁଦ୍ଧା ଶିଶୁ ବାଟିକା ସହ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏକ ଚିଠି ଜାରି ହୋଇଛି। ତୁରନ୍ତ 2025-26 ଶିକ୍ଷାବର୍ଷ ପାଇଁ ପିଲାଙ୍କୁ ୟୁନିଫର୍ମ ଦେବାକୁ ଓସେପା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛି। ନମ୍ବର 2, ଓଡ଼ିଶାରେ କାରାଭ୍ୟାନ୍ ଟୁରିଷ୍ଟ ସେବାର ଶୁଭାରମ୍ଭ। ଶୌଚାଳୟ ଠାରୁ କିଚେନ୍, ଗାଡ଼ିରେ ସବୁ ସୁବିଧା। ଭ୍ୟାନ୍ରେ ମିଳିବ ତାରକା ହୋଟେଲର ମଜା। ଓଡ଼ିଶାରେ ଅତ୍ୟାଧୁନିକ କାରାଭ୍ୟାନ୍ ଟୁରିଷ୍ଟ ସେବାର ଶୁଭାରମ୍ଭ। ଗଡ଼ିଲା ତିନୋଟି ବିଳାସପୂର୍ଣ୍ଣ କ୍ୟାରାଭ୍ୟାନ୍। ଧଉଳି ପର୍ଯ୍ୟଟନ କ୍ଷେତ୍ରରୁ ଦ୍ୱିତୀୟ ପର୍ଯ୍ୟାୟ କ୍ୟାରାଭ୍ୟାନ୍ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ଭିଜିଏଫ୍ ଯୋଜନା ଦ୍ୱାରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ପର୍ଯ୍ୟଟନ କ୍ଷେତ୍ରରେ ଅତ୍ୟାଧୁନିକ ଓ ଆରାମଦାୟକ ସେବା ଯୋଗାଇବ। ସୂଚନା ଅନୁଯାୟୀ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଶାନ୍ତିସ୍ତୂପ ଧଉଳିଠାରେ ଦ୍ୱିତୀୟ ପର୍ଯ୍ୟାୟ କାରାଭ୍ୟାନ୍ ସେବାରେ ତିନୋଟି ବିଳାସପୂର୍ଣ୍ଣ କାରାଭ୍ୟାନ୍ର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଭିଜିଏଫ୍ ଯୋଜନା ଦ୍ୱାରା କାରାଭ୍ୟାନ୍ ସେବାର ଉଦ୍ଘାଟନ କରିଛନ୍ତି। ନମ୍ବର 3, ଆସନ୍ତାକାଲି ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଚାପରୁ ବାହାର କରିବା ଏବଂ ସେମାନଙ୍କୁ ସକାରାତ୍ମକ ବିଚାର ସହ ଆଗକୁ ବଢ଼ିବା ଲାଗି ପ୍ରେରିତ କରିବା ଲାଗି ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ଆସୁଛି। ଆସନ୍ତାକାଲି ସକାଳ 10ଟାରେ ସାରା ଦେଶର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ମୋଦି ସିଧାସଳଖ ଆଲୋଚନା କରିବେ। ମୋଦି ଲେଖିଛନ୍ତି, ପରୀକ୍ଷା ପାଖେଇ ଆସୁଥିବା ବେଳେ ପରୀକ୍ଷା ପେ ଚର୍ଚ୍ଚା ପୁଣି ଫେରିଛି। ଏଥର ଦେବମୋର୍ଗ, କୋଏମ୍ବାଟୁର, ରାୟପୁର, ଗୁଆହାଟୀ ଏବଂ ଦିଲ୍ଲୀସ୍ଥିତ ସେଭେନ୍ ଲୋକ କଲ୍ୟାଣ ମାର୍ଗରେ ପରୀକ୍ଷା ଯୋଦ୍ଧାଙ୍କ ସହ ଆଲୋଚନା ହୋଇଥିଲା। ନମ୍ବର 4, ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏଣିକି ହ୍ୱାଟ୍ସଆପ୍ରେ ରାଜସ୍ୱ ସେବା ମିଳିବ। ରାଜସ୍ୱ ବିଭାଗ ପକ୍ଷରୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ। ଜମି ଜମା ବାବଦର ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଦୁର୍ନୀତି ବନ୍ଦ ସହ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଦୁର୍ନୀତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। କାମ ନ ହେଲେ ରାଜସ୍ୱ ମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଭିଯୋଗ କରିପାରିବେ ଲୋକେ। ଆଜି ହ୍ୱାଟ୍ସଆପ୍ ସେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିବେ। ନମ୍ବର 5, ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା, 13 ଯାଏଁ ଦୁଇଟି ସିଟିଂରେ ଲିଖିତ। ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସେମେଟିଭ୍ ଆସେସମେଣ୍ଟ 2 ହେବ। ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ। 7ରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 6 ତାରିଖରେ ମାତୃଭାଷା, ପରିବେଶ ଓ ସାମାଜିକ ବିଜ୍ଞାନର ପରୀକ୍ଷା ହେବ। 7ରେ ଗଣିତ ପରୀକ୍ଷା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହେବ। ନମ୍ବର 6, 2 ଦିନ ପରେ ଲିଟର ପିଛା 50 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ଖାଇବା ତେଲ ଦାମ 50 ଟଙ୍କା କିମ୍ବା 40 ଟଙ୍କା ଭଳି କମିପାରେ। ଆପଣ ମାନେ ଯାଇଥିବେ କି ଯେତେବେଳେ ମହାମାରୀ ବ୍ୟାପିଥିଲା, ସେତେବେଳେ ଆମେ ଦେଖୁଥିଲେ କି ଏହା ଖୁବ୍ ଜୋରସୋରରେ ନିଜ ପ୍ରାଧାନ୍ୟ ବିସ୍ତାର କରିଥିଲା। ତେଣୁକରି ସବୁ ଦେଶରେ କିଛି ନା କିଛି କାମ ବନ୍ଦ ହୋଇ ରହିଥିଲା, ଯାହାର ପରିମାଣରେ ତେଲ ମହଙ୍ଗା ହୋଇଥିଲା ବୋଲି ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ସଭାପତି ଶଙ୍କର ଠାକୁର କହିଥିଲେ। ତାଙ୍କ କଥା ଅନୁସାରେ 46% ବିଶୋଧିତ ତେଲକୁ ଇନ୍ଧନ ରୂପେ ବ୍ୟବହାର ପାଇଁ ଅନୁମତି ଦେଇଛି। ଏହା ପୂର୍ବରୁ ଏହା 13% ଯାଏଁ ସୀମିତ ଥିଲା। ତେବେ ଇଦ୍ ଓ ଅନ୍ୟ କାରଣରୁ ଇଣ୍ଡୋନେସିଆରେ ଖୁବ୍ କମ୍ ତେଲ ଉତ୍ପାଦନ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ତୈଳ ବ୍ୟବସାୟୀ ଲାଲାଗିରିଧାରୀ ଗୋଏଲ କୁହନ୍ତି କି ଏହି ବର୍ଷ 86 ଲକ୍ଷ ଟନ୍ ସୋରିଷ ତେଲ ଉତ୍ପାଦନ କରାଯାଇଛି। ନମ୍ବର 8, ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ୱାଇ ଖେମଚାନ୍ଦ ସିଂ। ମଣିପୁର ବିଜେପି ବିଧାୟକ ଦଳ ନେତା ୟୁମନାମ ଖେମଚାନ୍ଦ ସିଂ ବୁଧବାର ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଜାତିଗତ ବିବାଦ ପ୍ରପୀଡ଼ିତ ରାଜ୍ୟରେ ପ୍ରାୟ ଏକ ବର୍ଷ ପରେ ରାଷ୍ଟ୍ରପତି ଶାସନ ଶେଷ ହୋଇଛି। ମଣିପୁର ରାଜ୍ୟପାଳ ଅଜୟ ଭଲ୍ଲା ଇମ୍ଫାଲର ଲୋକଭବନରେ ଖେମଚାନ୍ଦଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଉତ୍ସବରେ ରାଜ୍ୟର ଅନେକ ବିଜେପି ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ ଏନ୍ଡିଏର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ବିକଶିତ ଭାରତ 2047ରେ ମଣିପୁର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମଣିପୁରରେ 36ଟି ସମ୍ପ୍ରଦାୟ ଅଛନ୍ତି ଏବଂ ଆମେ ରାଜ୍ୟରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ଆଣିବାକୁ ଆଶା କରୁଛୁ ବୋଲି ଶପଥ ଗ୍ରହଣ ସମାରୋହ ପରେ ସିଂ କହିଛନ୍ତି। ନମ୍ବର 7, ସରକାରଙ୍କ ଶ୍ରମିକ ମାରଣ ନୀତିକୁ ତୀବ୍ର ବିରୋଧ, 12 ତାରିଖରେ ଅଖ ଚକ ଠପ୍। ସରକାରଙ୍କ ଶ୍ରମିକ ମାରଣ ନୀତି, 12 ତାରିଖରେ ଅଖ ଚକ ବନ୍ଦ। ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ ଏଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍ ସ୍ୱାଧୀନ ଫେଡେରେସନ। ସାରା ଭାରତରେ ଚକାଜାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଲଗାତାର ଭାବେ ଦେଶର ଶ୍ରମଜୀବୀ ଜନଗଣକୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଶ୍ରମିକ, କୃଷକ, କୃଷି ଶ୍ରମିକ, ମହିଳା, ଯୁବ, ଛାତ୍ରଙ୍କ ଅଧିକାର ଉପରେ ବିଜେପି ଆକ୍ରମଣ କରି ଚାଲିଛି। ସମସ୍ତ ଆନ୍ଦୋଳନକୁ ଭ୍ରୂକ୍ଷେପ ନକରି 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରୋଟି ଶ୍ରମ କୋଡ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ନମ୍ବର 9, ଟାରିଫ ହ୍ରାସ ପରେ ଭାରତ ଆମେରିକା ନୂଆ ଡିଲ୍, ଆମେରିକାଠାରୁ ଭାରତ କିଣିବ ତେଲ। ଟାରିଫ ହ୍ରାସ ପରେ ଭାରତ ଆମେରିକା ମଧ୍ୟରେ ନୂଆ ଡିଲ୍। ଏଣିକି ରୁଷଠାରୁ ଭାରତ ତୈଳ କିଣିବା ବନ୍ଦ କରିବ ଏବଂ ଆମେରିକାଠାରୁ ତୈଳ କିଣିବ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କାରୋଲିନ୍ ଲିଭିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଭାରତ ରୁଷଠାରୁ ତୈଳ କ୍ରୟ ବନ୍ଦ କରିବ ବୋଲି କହିଛନ୍ତି ଲିଭିଟ୍। ସେ କହିଛନ୍ତି, ଭାରତ ଏଣିକି ଭେନେଜୁଏଲାଠାରୁ ତୈଳ କ୍ରୟ କରିବ। ଫଳରେ ଆମେରିକୀୟ ଶ୍ରମିକ ଓ ଶିଳ୍ପ ସମୁଦାୟ ଉପକୃତ ହେବେ। ଏହି ନିଷ୍ପତ୍ତି ଯୋଗୁଁ ଆମେରିକା ଓ ଭାରତ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ ହେବ ବୋଲି କୁହାଯାଇଛି। ଏହାସହ ପରିବହନ, ଶକ୍ତି ଓ କୃଷି କ୍ଷେତ୍ରରେ ଭାରତ 500 ବିଲିୟନ ଡଲାର ନିବେଶ କରିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 10, ପଞ୍ଚାୟତ ଓ ପୌର ନିର୍ବାଚନ, ଚାରି ଜିଲ୍ଲାର ଦାୟିତ୍ୱରେ ରହିବେ ବିଜେଡିର ନେତା। ଆଗକୁ ପଞ୍ଚାୟତ ପୌର ନିର୍ବାଚନ। ଚାରି ସାଂଗଠନିକ ଜିଲ୍ଲାରେ ଚାରି ଜଣ ନେତାଙ୍କୁ ନୂଆ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୋମକେଶ ରାୟଙ୍କୁ ଭଦ୍ରକ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ପୂର୍ବରୁ ଜଗନ୍ନାଥ ସ୍ୱାଇଁ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ସାଂଗଠନିକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ କାର୍ଯ୍ୟକାରୀ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ମିଳିଛି। ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଭଗବାନ ଗନ୍ତାୟତ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି। ପି ଗୌରୀଶଙ୍କରଙ୍କୁ ରାୟଗଡ଼ା କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ରାଇସେନ ମୁର୍ମୁଙ୍କୁ ମୟୂରଭଞ୍ଜ ଟୁର କାର୍ଯ୍ୟକାରୀ ସଭାପତି ଭାବେ ସୁପ୍ରିମୋ ନିଯୁକ୍ତି ଦେଇଛନ୍ତି। ନମ୍ବର 11, ଶୁଳ୍କ ଶୂନ୍ୟ ହେବ ବାଦାମ, ମଦ, ପନିପରିବା ଭଳି ସାମଗ୍ରୀ। ଭାରତ ଆମେରିକା ମଧ୍ୟରେ ଐତିହାସିକ ଚୁକ୍ତି ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏହି ଚୁକ୍ତି ପରେ ବିରୋଧୀ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ଟ୍ରେଡ୍ ଚୁକ୍ତିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠାଯାଉଛି। ଏସବୁ ଭିତରେ କିନ୍ତୁ ଆମେରିକାର ଆଭିମୁଖ୍ୟ ସମସ୍ତ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଟ୍ରୁଥ୍ ସୋସିଆଲରେ ଅନେକ ଦାବି କରିଥିବା ବେଳେ ଆମେରିକା ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର ମଙ୍ଗଳବାର ଦିନ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଭାରତ ଆମେରିକୀୟ କୃଷି ଉତ୍ପାଦ ଉପରେ ଶୁଳ୍କକୁ ଶୂନ କରିବ। ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର କହିଛନ୍ତି, ଭାରତରେ ବାଦାମ, ମଦ, ସ୍ପିରିଟ୍, ଫଳ, ପନିପରିବା ଇତ୍ୟାଦି ଅନେକ ସାମଗ୍ରୀ ଉପରେ ଶୁଳ୍କ ଶୂନ୍ୟ ହେବାକୁ ଯାଉଛି। ନମ୍ବର 12, +2 ପରୀକ୍ଷା ପାଇଁ ପ୍ରକାଶ ପାଇଲା ନିୟମାବଳୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ପାଇଁ ନିୟମାବଳୀ ପ୍ରକାଶ ପାଇଛି। ଆସନ୍ତା 18ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ମାତ୍ର ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ସମେତ ଅନ୍ୟ ବୈଦ୍ୟୁତିକ ସରଞ୍ଜାମ ଉପରେ ଲାଗିଛି ରୋକ। ପରୀକ୍ଷାର୍ଥୀ ପ୍ରବେଶ ପତ୍ର ଦେଖାଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଚଳିତ ଥର ପରୀକ୍ଷାର୍ଥୀଙ୍କୁ ଗୋଟିଏ ଉତ୍ତର ଖାତା ମିଳିବ। 32 ପୃଷ୍ଠା ବିଶିଷ୍ଟ ରହିବ ଉତ୍ତର ଖାତା। ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ବା ଆଡିସନାଲ ପେପର ଦିଆଯିବ ନାହିଁ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ପ୍ରବେଶ କରିପାରିବେ। ପରୀକ୍ଷା ଆରମ୍ଭର ଅଧଘଣ୍ଟାଏ ପରେ କୌଣସି ବି ପରୀକ୍ଷାର୍ଥୀକୁ କେନ୍ଦ୍ର ଭିତରକୁ ପ୍ରବେଶ ସୁଯୋଗ ମିଳିବନି। ଚଳିତ ଥର ଚାରି ସେଟ୍ର ପ୍ରଶ୍ନପତ୍ର ହେବ। ନମ୍ବର 13, ପୁଣି ବଢ଼ିଲା ସୁନା ରୂପା ଦର। ପୁଣି ବଢ଼ିଛି ସୁନା ରୂପା ଦର। ଲଗାତାର 5 ଦିନ ଧରି ସୁନା ରୂପା ଦର କମିଥିଲା। ହେଲେ ପୁଣି ସୁନା ରୂପା ଦରରେ ଅହେତୁକ ଦର ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନା ପ୍ରାୟ 1000 ଟଙ୍କା ବଢ଼ି 1,41,000 ଟଙ୍କାରେ ପହଞ୍ଚିଥିଲା। ଏଥିସହିତ 24 କ୍ୟାରେଟ୍ ବି ପ୍ରାୟ 1,54,000 ପହଞ୍ଚିଥିଲା। କିନ୍ତୁ ଉଭୟ 24 ଓ 22 କ୍ୟାରେଟ୍ ସୁନା ଦର 6000ରୁ ଅଧିକ ଟପିଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି ପାଇ 1,60,530 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବଢ଼ି 1,47,150 ଟଙ୍କାରେ ପହଞ୍ଚିଛି। ନମ୍ବର 14, ଚାନ୍ଦିପୁର ଏସ୍ଏଫ୍ଡିଆର୍ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କଲା ଡିଆର୍ଡିଓ।
ଓଡ଼ିଶା ଉପକୂଳ ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ ରେଞ୍ଜରୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ସଲିଡ୍ ଫୁଏଲ୍ ଡିଟେକ୍ଟେଡ୍ ରାମଜେଟ୍ ପ୍ରଯୁକ୍ତିବିଦ୍ୟା ସଫଳ ପରୀକ୍ଷଣ କରିଛି। ଏହି ସଫଳ ପରୀକ୍ଷଣ ସହିତ ଭାରତ ଏହି ଉନ୍ନତ ପ୍ରଯୁକ୍ତିବିଦ୍ୟା ଥିବା କିଛି ସୀମିତ ଦେଶ ମଧ୍ୟରେ ସାମିଲ ହୋଇଛି। ପରୀକ୍ଷଣ ସମୟରେ ସମସ୍ତ ପ୍ରମୁଖ ଉପପ୍ରଣାଳୀ ଆଶା ଅନୁଯାୟୀ କାର୍ଯ୍ୟ କରିଥିଲା। ଏଥିରେ nozzleless booster, solid fuel detected ramjet motor ଏବଂ ଫୁଏଲ୍ ଫ୍ଲୋ କଣ୍ଟ୍ରୋଲର ଅନ୍ତର୍ଭୁକ୍ତ ରହିଥିଲା। ଏହି ମିସାଇଲ୍ ସିଷ୍ଟମର ସଫଳ ପରୀକ୍ଷଣ ଫଳରେ ଭାରତ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ବିକଶିତ କରିବାରେ ସକ୍ଷମ ହେବ। ରକ୍ଷାମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଏସ୍ଏଫ୍ଡିଆର୍ ପ୍ରଯୁକ୍ତିର ସଫଳ ପରିଦର୍ଶନ ପାଇଁ ଡିଆର୍ଡିଓକୁ ପ୍ରଶଂସା କରିଛନ୍ତି। ନମ୍ବର 15, ଆଜି ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମିଟ୍, ଯୋଗଦେବେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ। ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ 2026 ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏହି ଅବସରରେ ବିଶ୍ୱସ୍ତରୀୟ ଉଦ୍ୟୋଗୀ, ନିବେଶକାରୀ, ନବସୃଜନକାରୀ ତଥା ନୀତି ନିର୍ଦ୍ଧାରକମାନେ ଗୋଟିଏ ମଞ୍ଚରେ ଏକାଠି ହେବେ। ଏକ ଗୋଲଟେବୁଲ ଶୈଳୀରେ ନିଯୁକ୍ତି, ଚାକିରି, ଦକ୍ଷତା ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବ ବିଷୟବସ୍ତୁ ଉପରେ ବାସ୍ତବଧର୍ମୀ ଏବଂ ଫଳାଫଳମୁଖୀ ଆଲୋଚନା ଏବଂ ମନ୍ଥନ କରାଯିବ। ରାଜ୍ୟ ସରକାର ଏବଂ Global Finance and Technology Network ମିଳିତ ଆନୁକୂଲ୍ୟରେ ଏହି ସମିଟ୍ ଆୟୋଜନ କରାଯାଇଛି। ନମ୍ବର 16, ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ପ୍ରାକ୍ ପ୍ରସ୍ତୁତି, ଟୋଲ୍ ଫ୍ରି ନମ୍ବର ଜାରି କଲା ବନ ବିଭାଗ। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଓଡ଼ିଶାର ସବୁଜ ବନାନୀକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଅଣ୍ଟା ଭିଡ଼ାଯାଇଛି। ଏଥର ଜଙ୍ଗଲ ନିଆଁକୁ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ସ୍ଥାନୀୟ ସଜାଗତା ଉପରେ ଗୁରୁତ୍ୱ ଦେଇଛନ୍ତି ପିସିସିଏଫ୍। ଏହା ସହ ନିଆଁ ଲାଗିଲେ ତୁରନ୍ତ ସହାୟତା ପାଇଁ ବନ ବିଭାଗ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ଉକ୍ତ ନମ୍ବରଟି ହେଉଛି 18003457158। ଏବଂ କେତେକ ଅସାମାଜିକ ବ୍ୟକ୍ତି ବା ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଉଥିବା ଲୋକଙ୍କୁ ପିସିସିଏଫ୍ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଯଦି କେହି ଜାଣିଶୁଣି ନିଆଁ ଲଗାନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ହେବ ଖୁବ୍ ସହଜ। ପିନ୍ ପରିବର୍ତ୍ତେ ବ୍ୟବହାର ହେବ ଫେସ୍ ଆଇଡି ଏବଂ ଫିଙ୍ଗର ପ୍ରିଣ୍ଟ। ଏଣିକି ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ହେବ ଆହୁରି ସହଜ। ସରକାର ଆଣିବାକୁ ଯାଉଛନ୍ତି ନୂଆ ସୁବିଧା। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଟ୍ରାଞ୍ଜାକ୍ସନ୍ ହେବ ସୁପରଫାଷ୍ଟ। ଭାରତର ଡିଜିଟାଲ ପେମେଣ୍ଟ ଇତିହାସରେ ଆସିବ ନୂଆ ମୋଡ଼। ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ସମୟରେ ପିନ୍ ଉପରେ ନିର୍ଭରଶୀଳତା କମିବାର ସମ୍ଭାବନା ରହିଛି। ଏହା ପରିବର୍ତ୍ତେ ଫେସ୍ ଆଇଡି ଓ ଫିଙ୍ଗର ପ୍ରିଣ୍ଟ ଭଳି ବାୟୋମେଟ୍ରିକ୍ ସୁବିଧା ଲାଗୁ କରାଯିବାର ଯୋଜନା ରହିଛି, ଯାହା ପେମେଣ୍ଟ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ କରିବ। ୟୁପିଆଇ ଲାଇଟ୍ ଭଳି ସୁବିଧା ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ଆହୁରି ସହଜ ହେବାକୁ ଯାଉଛି। ଏହା ସହିତ ଏକାଧିକ ବ୍ୟକ୍ତି ଜଡ଼ିତ ଆକାଉଣ୍ଟ ପାଇଁ ମଲ୍ଟି ଆପ୍ରୁଭାଲ ବ୍ୟବସ୍ଥା ମଧ୍ୟ ଆସିପାରେ। ନମ୍ବର 18, ହାର୍ଟ ଆଟାକ୍ ରୋଗୀଙ୍କୁ ବଞ୍ଚାଇବ ହାର୍ଟ ଗାର୍ଡ ଏଆଇ ମାସ୍କ। ଏଣିକି ହୃଦଘାତ ଆସିବା ପୂର୍ବରୁ ମିଳିବ ଆଗୁଆ ସୂଚନା। ହୃଦଘାତରେ ମଣିଷର ଅମୂଲ୍ୟ ଜୀବନ ରକ୍ଷା କରିବ ହାର୍ଟ ଗାର୍ଡ ଏଆଇ ମାସ୍କ। ଏଭଳି ଅଭିନବ ଡିଭାଇସ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ରେଭେନ୍ସା ବିଦ୍ୟାଳୟ ଆଇଟିଏମ୍ ବିଭାଗ ତୃତୀୟ ବର୍ଷର ଝିଅ ଦେବଶ୍ରୀତା ଦାସ। ରାଜ୍ୟ ସରକାରଙ୍କ ପାଖରୁ ମିଳିଥିବା 1 ଲକ୍ଷ ଟଙ୍କା ଏବଂ ନିଜର ପରିବାର ନିକଟରୁ 20,000 ଟଙ୍କା ବିନିମୟ ଯୋଗ କରି ଏହି ଡିଭାଇସ୍ ପ୍ରସ୍ତୁତ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବାକୁ ଆହୁରି 5ରୁ 6 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଥିବା ଦେବଶ୍ରୀତା କହିଛନ୍ତି। ଏହାର କାର୍ଯ୍ୟ ଶେଷ ହେବା ପରେ ଡାକ୍ତରୀ ପରୀକ୍ଷା ନିରୀକ୍ଷା କରାଯିବ। ପରେ ପେଟେଣ୍ଟ ଅନୁମତି ମିଳିଲେ ଏହା ସାଧାରଣ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 19, ଫେବୃଆରୀ 7ରେ ମାଲେସିଆ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 7ରୁ 8 ତାରିଖ ପର୍ଯ୍ୟନ୍ତ ସରକାରୀ ଗସ୍ତରେ ମାଲେସିଆ ଯିବେ। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ନିମନ୍ତ୍ରଣରେ ଏହି ଗସ୍ତ ହେଉଛି ବୋଲି ବିଦେଶ ମନ୍ତ୍ରାଳୟ କହିଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଲେସିଆର ତୃତୀୟ ଗସ୍ତ ହେବ। ଅଗଷ୍ଟ 2024ରେ ଭାରତ ଏବଂ ମାଲେସିଆ ସେମାନଙ୍କର ସମ୍ପର୍କକୁ ଏକ ବ୍ୟାପକ ରଣନୈତିକ ସହଭାଗିତା ଆଡ଼କୁ ବୃଦ୍ଧି କରିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ବିଦେଶ ମନ୍ତ୍ରାଳୟ ଏହି ଗସ୍ତକୁ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ରହଣି ସମୟରେ ମାଲେସିଆର ପ୍ରଧାନମନ୍ତ୍ରୀଙ୍କ ସହ ଦୁଇ ଦେଶ ମଧ୍ୟରେ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମାଲେସିଆରେ ଥିବା ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ମଧ୍ୟ ଭେଟିବେ। ଏହା ବ୍ୟତୀତ ସେ ଶିଳ୍ପ ନେତା ଏବଂ ବ୍ୟବସାୟୀ ପ୍ରତିନିଧିମାନଙ୍କ ସହିତ ଭାବ ବିନିମୟ କରିବେ। ନମ୍ବର 20, ସୁପ୍ରିମକୋର୍ଟରେ ଏସ୍ଆଇଆର୍ ଶୁଣାଣି, ମମତା କହିଲେ ପଶ୍ଚିମବଙ୍ଗ ପ୍ରତି ଅନ୍ୟାୟ ହେଉଛି। ସୁପ୍ରିମକୋର୍ଟ ପଶ୍ଚିମବଙ୍ଗରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ମାମଲାର ଶୁଣାଣି କରିଛନ୍ତି। ସମସ୍ତଙ୍କ ନଜର ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଥିଲା। ସେ ମଧ୍ୟ ଉପସ୍ଥିତ ଥିଲେ। ମମତା ବାନାର୍ଜୀ କହିବା ପାଇଁ ଅନୁମତି ମାଗି ପଚାରିଲେ, ମୁଁ କହିପାରିବି କି କୌଣସି ସ୍ଥାନରେ ନ୍ୟାୟ ମିଳୁନାହିଁ?
ଆମେ ସମ୍ପୂର୍ଣ୍ଣ ବିବରଣୀ ସହିତ ନିର୍ବାଚନ କମିଶନଙ୍କୁ 6 ଥର ଚିଠି ଲେଖିଛୁ। ମୁଁ ଏକ ସାଧାରଣ ପରିବାରରୁ ଆସିଛି, ନ୍ୟାୟ ମୋ ପାଇଁ କାନ୍ଦୁଛି। ଏହି ଯୁକ୍ତିଗୁଡ଼ିକ ଉପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କଠାରୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ଏବେ ଫେବୃଆରୀ 9 ତାରିଖରେ ହେବ। ଶୁଣାଣି ସମୟରେ ମମତା ବାନାର୍ଜୀ କୋର୍ଟକୁ କହିଥିଲେ ଯେ ଏସ୍ଆଇଆର୍ ଉଦ୍ଦେଶ୍ୟ ଭୋଟ ଡିଲିଟ୍ କରିବା, ଯୋଡ଼ିବା ନୁହେଁ। ଏହା ଏକ ଉଦାହରଣ ଦେଇ ମମତା ବାନାର୍ଜୀ କହିଥିଲେ ଯେ ଯଦି ଜଣେ ଝିଅ ବିବାହ କରି ତାଙ୍କ ଶ୍ୱଶୁର ଘରକୁ ଯାଆନ୍ତି, ତେବେ ସେହି ମାମଲାରେ ମଧ୍ୟ ସୂଚନାର ମେଳ ନଥାଇପାରେ। ନମ୍ବର 21, ବଢ଼ିବ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ, କେନ୍ଦ୍ରକୁ ଚିଠି ଲେଖିଲେ ସରକାର। ବଢ଼ିବ ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ, ଆହୁରି 9 ମାସ ବୃଦ୍ଧି କରିବାକୁ ଚିଠି ଲେଖିଲେ ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜଳ ବିବାଦ ସମସ୍ୟାର ସମାଧାନ ସମୟ ସାପେକ୍ଷ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ମନ୍ତ୍ରୀ କହିଛନ୍ତି ଯେ ଗଣତନ୍ତ୍ର ବ୍ୟବସ୍ଥାରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ସମସ୍ୟା ସମାଧାନ ସମୟ ସାପେକ୍ଷ, କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବୁ। ବିଧାନସଭାରେ ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ଯେଉଁ ଭୁଲ ତଥ୍ୟ ଦେଇଥିଲେ, ତାକୁ ଅସ୍ତ୍ର ଭାବେ ବ୍ୟବହାର କରିଛି ଛତିଶଗଡ଼। ନମ୍ବର 22, ଆହୁରି 5 ଦିନ କୁହୁଡ଼ି ରହିବ। ରାଜ୍ୟର ଉପକୂଳବର୍ତ୍ତୀ କିଛି ଅଞ୍ଚଳରେ ରାତି ତାପମାତ୍ରା କମିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି। ତେବେ ଏଭଳି ସ୍ଥିତି ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ରାତି ତାପମାତ୍ରା 19 ଡିଗ୍ରୀ ଛୁଇଁବ। ଗୋପାଳପୁର ଓ ଛତ୍ରପୁରରେ 18, ଚାନ୍ଦବାଲି, ନୟାଗଡ଼ ଓ ପାରାଦୀପରେ 17 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 31.7 ଡିଗ୍ରୀ ରହିଥିବା ଜଣାପଡ଼ିଛି। ନମ୍ବର 23, ବାଣିଜ୍ୟ ଚୁକ୍ତି ନେଇ କେନ୍ଦ୍ରକୁ କଂଗ୍ରେସର ଚାରି ପ୍ରଶ୍ନ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ ବିରୋଧୀ ଦଳ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଚାରୋଟି ପ୍ରଶ୍ନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏହି ଚୁକ୍ତି ସଂକ୍ରାନ୍ତରେ ଘୋଷଣା କରାଯାଇଛି ବୋଲି କଂଗ୍ରେସ ଦାବି କରିଛି ଏବଂ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ଏହି ଚୁକ୍ତି ଭାରତୀୟ ଶିଳ୍ପ, ବ୍ୟବସାୟୀ, କୃଷକଙ୍କୁ କିଭଳି ପ୍ରଭାବିତ କରିବ, ସେ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି ଏବଂ ଚୁକ୍ତି ସଂକ୍ରାନ୍ତରେ ସରକାରଙ୍କଠାରୁ ସ୍ପଷ୍ଟତା ଦାବି କରିଛି। ଭାରତ ଆମେରିକୀୟ ସାମଗ୍ରୀ ବିରୁଦ୍ଧରେ ଶୁଳ୍କ ଓ ଅଣଶୁଳ୍କ ପ୍ରତିବନ୍ଧକକୁ ଶୂନ୍ୟ କରିବାକୁ ପଦକ୍ଷେପ ନେବ ଏବଂ ଆମେରିକା ପାରସ୍ପରିକ ଶୁଳ୍କ 25%ରୁ 12%କୁ ହ୍ରାସ କରିବା ଦ୍ୱାରା ଭାରତ ଲାଭବାନ ହେବ ବୋଲି ଟ୍ରମ୍ପଙ୍କ ଘୋଷଣାକୁ ନେଇ କଂଗ୍ରେସ ପ୍ରଥମ ପ୍ରଶ୍ନ କରିଛି। କଂଗ୍ରେସ କହିଛି, ଏଥିରୁ ଜଣାପଡ଼ୁଛି ଯେ ଭାରତ ଆମେରିକା ପାଇଁ ଆମର ବଜାରକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ରାଜି ହୋଇଛି। ନମ୍ବର 24, ସାଉଦି ଆରବ ସହ ବନ୍ଧୁତା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ଶୀଘ୍ର ଋଣ ଟଙ୍କା ଫେରାଇବାକୁ ଦାବି କଲା ୟୁଏଇ, କାଙ୍ଗାଳ ହୋଇଯିବ ପାକିସ୍ତାନ। ସାଉଦି ଆରବ ବଳରେ ନିଜକୁ ବଳିଆ କରିବା ଚିନ୍ତାଧାରା ନେଇ ସାଉଦି ଆରବ ସହ ସମ୍ପର୍କ ବାନ୍ଧିଥିଲା ପାକିସ୍ତାନ। କିନ୍ତୁ ଏହି ବନ୍ଧୁତା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସଠୁ ପାକିସ୍ତାନ ନେଇଥିବା ଋଣ ଯଥାଶୀଘ୍ର ପରିଶୋଧ କରିବା ପାଇଁ ସିଧା ସିଧା ଶୁଣାଇ ଦେଇଛି ୟୁଏଇ। ୟୁଏଇ ପାକିସ୍ତାନକୁ 2 ବିଲିୟନ ଡଲାର ଋଣ ପ୍ରଦାନ କରିଛି। ଦୁଇଟି କିସ୍ତିରେ ଏହି ଋଣ ପ୍ରଦାନ କରିଛି ୟୁଏଇ। ଅର୍ଥାତ୍ ପ୍ରଥମେ 1 ବିଲିୟନ ଡଲାର, ପରେ ପୁଣି 1 ବିଲିୟନ ଡଲାର ପାକିସ୍ତାନକୁ ଋଣ ଆକାରରେ ଦେଇଛି ୟୁଏଇ। ଏହି ଋଣ ଶୁଝିବାର ଶେଷ ତାରିଖ ଥିଲା ଜାନୁଆରୀ 16 ଓ 22 ତାରିଖ। କିନ୍ତୁ ଏହି ସମୟସୀମା ମଧ୍ୟରେ ଋଣ ପରିଶୋଧ କରିପାରୁନଥିବାରୁ ପାକିସ୍ତାନକୁ ଆଉ 30 ଦିନର ମହଲତ ଦେଇଛି ୟୁଏଇ। ତଥାପି ପାକିସ୍ତାନ ଆହୁରି ସମୟ ଚାହୁଁଛି ଏବଂ ସୁଧହାର କମାଇବା ପାଇଁ ଗୁହାରି କରୁଛି। ନମ୍ବର 25, ଇରାନ ଡ୍ରୋନ୍କୁ ମାରି ଖସାଇଲା ଆମେରିକାର ଲଢୁଆ ବିମାନ, ଅଳ୍ପକେ ବର୍ତ୍ତିଲା ଆରବ ସାଗରରେ ମୁତୟନ ଆମେରିକା ଯୁଦ୍ଧ ଜାହାଜ। ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ ପହଞ୍ଚିବାରେ ଲାଗିଛି। ଆରବ ସାଗରରେ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଆରବ ସାଗରରେ ମୁତୟନ ତାର ଯୁଦ୍ଧ ଜାହାଜ ଆଡ଼କୁ ଆକ୍ରାମକ ଭାବେ ମାଡ଼ି ଆସୁଥିବା ଇରାନର ଏକ ଡ୍ରୋନ୍କୁ ଏହାର ଫାଇଟର ଜେଟ୍ ଗୁଳି କରି ଖସାଇ ଦେଇଥିବା ଆମେରିକା ଦାବି କରିଛି। ଆରବ ସାଗରରେ ମୁତୟନ ଏହାର ବିମାନ ବାହକ ୟୁଏସ୍ଏସ୍ ଆବ୍ରାହିମ ଲିଙ୍କନ ଆଡ଼କୁ ମାଡ଼ି ଆସୁଥିବା ଇରାନ ଡ୍ରୋନ୍କୁ ଏହାର ଲଢୁଆ ବିମାନ ଗୁଳି କରି ଖସାଇ ଦେଇଥିବା ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲିଭିଟ୍ କହିଛନ୍ତି ଯେ ଏହି ଘଟଣା ସତ୍ତ୍ୱେ ଆମେରିକାର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଚଳିତ ସପ୍ତାହର ଶେଷ ଭାଗରେ ଇରାନ ସହ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ନମ୍ବର 26, 21 ଲକ୍ଷର ପୁରସ୍କାର ଘୋଷିତ ନକ୍ସଲ ସୁଖରାମ କଲା ଆତ୍ମସମର୍ପଣ। ନକ୍ସଲ ସଂଗଠନ ଏବେ ଦୁର୍ବଳ ହୋଇ ଆସୁଛି। ଜଙ୍ଗଲରୁ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହି କ୍ରମରେ ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଛତିଶଗଡ଼ର କାଙ୍ଗେରଘାଟି ଏରିଆ କମିଟିର ଏରିଆ କମିଟି ମେମ୍ବର ସୁଖରାମ ମାଡକମ ଓରଫ ସୁରେଶ ଓରଫ ୟଗସ ମାଲକାନଗିରି ଏସ୍ପି ବିନୋଦ ପାଟିଲଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛି। ସୁଖରାମ ଏସ୍ଏଲ୍ଆର୍ ବନ୍ଧୁକ ସହ ବିସ୍ଫୋରକ ଓ ମାଓ ସାମଗ୍ରୀ ସହ ଆତ୍ମସମର୍ପଣ କରିଛି। ସୁଖରାମର ଘର ସୁକମା ଜିଲ୍ଲା ଅନ୍ତର୍ଗତ ପୁଷ୍ପାଲ ଥାନା ଅଞ୍ଚଳର ଗୋବିନ୍ଦପାଲ ଗ୍ରାମରେ। ସେ 2010ରେ ସୁଖରାମ ବାଲ ସଂଗଠନରେ ଯୋଗ ଦେଇଥିଲା। 2012ରେ ସେ ସିଏନ୍ଏମ୍ ଗ୍ରୁପର ସଦସ୍ୟ ହୋଇଥିଲା। 2014 ବେଳକୁ ସେ ଓଡ଼ିଶାର ମହୁପଦର ଏରିଆ କମିଟିର ପାର୍ଟି ସଦସ୍ୟ ହୋଇଥିଲା। ନମ୍ବର 27, ଏସୀୟ ରାଇଫଲ ଓ ପିସ୍ତଲ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ଜିତିଲେ ଇଶା, ସପ୍ତମରେ ମନୁ। ଦିଲ୍ଲୀର ଡକ୍ଟର କର୍ଣ୍ଣିଂ ସିଂ ସୁଟିଂ ରେଞ୍ଜରେ ଚାଲିଥିବା ଏସୀୟ ରାଇଫଲ ଓ ପିସ୍ତଲ ଚାମ୍ପିଅନସିପ୍ରେ ଭାରତର ଇଶା ସିଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ମହିଳା 10 ମିଟର ଏୟାର ପିସ୍ତଲ ବର୍ଗରେ ଏହି ପଦକ ଜିତିଛନ୍ତି। ସେ 239.8 ପଏଣ୍ଟ ପାଇଥିବା ବେଳେ ଚାଇନିଜ୍ ତାଇପେଇର ୟେନସିଂ ସେଙ୍ଗ 235.4 ପଏଣ୍ଟ ସହ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ଚାଇନିଜ୍ ତାଇପେଇର I when you 217.7 point ସହ ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ ଭାରତର ସୁରୁଚି ସିଂ 197.7 ପଏଣ୍ଟ ସହ ଚତୁର୍ଥ ଓ ଅଲିମ୍ପିକ୍ ପଦକ ବିଜୟିନୀ ମନୁ ଭାକର 135.3 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଥିଲେ। ସେହିପରି ପୁରୁଷ ବର୍ଗରେ ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ସମ୍ରାଟ ରାଣା ବ୍ରୋଞ୍ଜ ପଦକ ଜିତିଛନ୍ତି। ନମ୍ବର 28, 2027 ବିଶ୍ୱକପ୍ ଦଳରେ ରୋହିତ, ବିରାଟଙ୍କୁ ସାମିଲ କରିବା ସପକ୍ଷରେ ଧୋନି। ଭାରତୀୟ କ୍ରିକେଟରେ ଦୁଇ ମହାରଥୀ ବିରାଟ କୋହଲି ଓ ରୋହିତ ଶର୍ମା ଏବେ ନିଜ କ୍ୟାରିୟର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ଏବେ ବି ଦିନିକିଆରୁ ଅବସର ନେଇନାହାନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆଶାବାଦୀ ଅଛନ୍ତି। ରୋହିତ କହିଥିଲେ ଯେ ସେ ଭାରତ ପାଇଁ ମ୍ୟାଚ୍ ଓ ଟ୍ରଫି ଜିତିବା ଅବ୍ୟାହତ ରଖିଥିବେ। ଏବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଉଭୟଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯିବାକୁ ସମର୍ଥ କରିବା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧୋନି କହିଛନ୍ତି ଯେ ବୟସ ନୁହେଁ, ଫିଟନେସ୍ ଓ ପ୍ରଦର୍ଶନ ଦ୍ୱାରା ହିଁ ଭାରତୀୟ ଦଳରେ ସ୍ଥାନ ପାଇବାର ଯୋଗ୍ୟତା ହେବା ଉଚିତ। ଜଣେ କାହିଁକି ବିଶ୍ୱକପ୍ ଖେଳିବ ନାହିଁ, ମୋ ପାଇଁ ବୟସ ଏକ କାରଣ ନୁହେଁ, ବରଂ ଫିଟନେସ୍ ଓ ପ୍ରଦର୍ଶନ ହିଁ ଯୋଗ୍ୟତାର ପ୍ରମୁଖ ମାନଦଣ୍ଡ ହେବା ଉଚିତ। ଜଣଙ୍କର ବୟସ 30 ବର୍ଷରୁ ଅଧିକ ହେବା ଅର୍ଥ ନୁହେଁ ଯେ ସେ ଖେଳିବ ନାହିଁ, ବରଂ ସେ ନିଜେ ନିଜକୁ ପଚାରିବା ଉଚିତ ଯେ ସେ ପ୍ରଦର୍ଶନ କରିପାରିବ କି। ନମ୍ବର 29, ପାକିସ୍ତାନର ସମଗ୍ର ପିଢ଼ି ଭୋଗିବି, ଭାରତ ବିପକ୍ଷରେ ନ ଖେଳିବା ନିଷ୍ପତ୍ତି ଉପରେ ବର୍ଷିଲେ କପିଲ ଦେବ। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ। 2026 ଟି20 ବିଶ୍ୱକପ୍ କାର୍ଯ୍ୟସୂଚୀ ଅନୁଯାୟୀ ଭାରତ ବନାମ ପାକିସ୍ତାନ ଫେବୃଆରୀ 15 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ତଥାପି ପାକିସ୍ତାନ ପୂର୍ବରୁ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିବାକୁ ମନା କରିସାରିଛି। ଏହି ମାମଲାରେ କ୍ରିକେଟ ଜଗତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି। କିମ୍ବଦନ୍ତୀ ଭାରତୀୟ କ୍ରିକେଟର କପିଲ ଦେବ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଯେ ଏପରି ନିଷ୍ପତ୍ତି କ୍ରିକେଟରଙ୍କ ଏକ ପିଢ଼ିକୁ ଶେଷ କରିପାରେ। ଗତ ରବିବାର ଦିନ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଏହାର ଜାତୀୟ କ୍ରିକେଟ ଦଳ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଖେଳିବ ନାହିଁ। ବିଶ୍ୱକପ୍ରୁ ବାଂଲାଦେଶ ବହିଷ୍କାର ହେବା ପରେ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି, ଯାହା ଭାରତରୁ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା, କିନ୍ତୁ ଆଇସିସି ଏହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା। ନମ୍ବର 30, ଆତଙ୍କବାଦୀଙ୍କ ହାତରେ ପଡ଼ିବ ବାଂଲାଦେଶ, ନିର୍ବାଚନ ବର୍ଜନ କରିବାକୁ ଦେଶବାସୀଙ୍କୁ ହସିନାଙ୍କ ପୁଅଙ୍କ ଅପିଲ। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ ସଞ୍ଜୀବ ୱାଜିଦ ଜୟ ନିର୍ବାଚନ ବର୍ଜନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସଞ୍ଜୀବ କହିଛନ୍ତି ଯେ ବାଂଲାଦେଶରେ ଫେବୃଆରୀ 12 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପକ୍ଷପାତିତା ଓ ଜାଲିଆତି ହେବା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ସେ ଲୋକମାନଙ୍କୁ ନିର୍ବାଚନରୁ ଦୂରେଇ ରହିବାକୁ ଓ ଭୋଟ ଦେଇ ଏକ ମିଥ୍ୟା ନିର୍ବାଚନକୁ ଆଇନଗତ ନ କରିବାକୁ ଅନୁରୋଧ କରିଛନ୍ତି। ଶେଖ ହସିନାଙ୍କ ଆୱାମୀ ଲିଗ୍କୁ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ଦିଆଯାଇ ନାହିଁ। ଏ ନିଷ୍ପତ୍ତି ଆଗାମୀ ଲିଗ୍ ନେତାଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି। ଏକ କାର୍ଯ୍ୟକ୍ରମରେ ଭିଡିଓ କଲ୍ ମାଧ୍ୟମରେ ଭାଷଣ ଦେଇ ସଞ୍ଜୀବ କହିଛନ୍ତି, ଆତଙ୍କବାଦୀମାନେ ପ୍ରକୃତରେ ବାଂଲାଦେଶକୁ ଶାସନ କରୁଛନ୍ତି। ମହମ୍ମଦ ୟୁନୁସ୍ ଇସଲାମିକ ଉଗ୍ରବାଦୀଙ୍କ ପାଇଁ ଏକ ମୋର୍ଚ୍ଚା କରିଛନ୍ତି। ଦେଶରେ ଲୋକଙ୍କୁ ହତ୍ୟା କରାଯାଉଛି। ନମ୍ବର 31, ତୁର୍କୀ ବିମାନ ଇଞ୍ଜିନରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, କୋଲକାତାରେ କଲା ଜରୁରୀ ଅବତରଣ। କୋଲକାତା ଏୟାରପୋର୍ଟରେ ତୁର୍କୀ ବିମାନର ଜରୁରୀ ଅବତରଣ। ଇଞ୍ଜିନରେ ନିଆଁ ଦେଖିବା ପରେ ବିମାନଟି ଜରୁରୀ ଅବତରଣ କରିଥିଲା। କାଠମାଣ୍ଡୁରୁ ଇସ୍ତାନବୁଲ ଯାଉଥିବା ତୁର୍କୀ ଏୟାରଲାଇନ୍ସର ବିମାନ 727 କୋଲକାତା ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନର ପାଇଲଟ କୋଲକାତା ଏଟିସିକୁ ବିମାନ ଇଞ୍ଜିନରେ ନିଆଁ ଲାଗିଥିବା ଖବର ଦେଇଥିଲେ। ବିମାନଟି 2.49ରେ କୋଲକାତା ଏନ୍ଏସ୍ସିବିଆଇ ଏୟାରପୋର୍ଟରେ ଅବତରଣ କରିଥିଲା। ବିମାନରେ 236 ଯାତ୍ରୀ ରହିଥିଲେ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନିର୍ଦ୍ଦେଶକ କହିଛନ୍ତି, ବିମାନ ଏବେ କୋଲକାତା ଏୟାରପୋର୍ଟରେ ରହିଛି, ଏହାର ନିରୀକ୍ଷଣ ଜାରି ରହିଛି। ତୁର୍କୀ ଏୟାରଲାଇନ୍ସର ବିମାନର ଇଞ୍ଜିନରେ ନିଆଁ ଦେଖିବା କାରଣରୁ କୋଲକାତା ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା। ନମ୍ବର 32, ହାମିଦ ମୀରଙ୍କ ଚାଞ୍ଚଲ୍ୟକର ଦାବି, ଇରାନ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ରଚୁଛି ଇସ୍ରାଏଲ। ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ତଥା ଜିଓ ନ୍ୟୁଜ୍ ଆଙ୍କର ହମିଦ ମୀର ଏକ ଟିଭି କାର୍ଯ୍ୟକ୍ରମ ସମୟରେ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ତାଙ୍କ ଅନୁସାରେ ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା ମୋସାଦ ଏବେ ଇରାନ ବିରୁଦ୍ଧରେ ବଲୁଚିସ୍ତାନକୁ ବ୍ୟବହାର କରିବାକୁ ଷଡ଼ଯନ୍ତ୍ର ରଚୁଛି। ମୀର ତାଙ୍କ ଶୋ କ୍ୟାପିଟାଲ ଟକ୍ରେ କିଛି ଡକୁମେଣ୍ଟାରୀ ପ୍ରମାଣ ଓ ମିଡିଆ ରିପୋର୍ଟ ଉପସ୍ଥାପନା କରିଛନ୍ତି। ଏହା ସୂଚିତ କରୁଛି ଯେ ବଲୁଚିସ୍ତାନରେ ଅସ୍ଥିରତା ସୃଷ୍ଟି କରି ଇରାନକୁ ଦୁର୍ବଳ କରିବା ପାଇଁ ଏକ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ଚାଲିଛି। ହାମିଦ ମୀର କାର୍ଯ୍ୟକ୍ରମରେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରି କହିଛି ଯେ ବଲୁଚିସ୍ତାନର ଜଣେ ପ୍ରମୁଖ ରାଜନେତା ତାଙ୍କୁ ବ୍ୟକ୍ତିଗତ ଭାବେ ଜଣାଇଥିଲେ ଯେ ତାଙ୍କ ଭାଇ ଗତ କିଛି ବର୍ଷ ମଧ୍ୟରେ ତିନିଥର ଇସ୍ରାଏଲ ଗସ୍ତ କରିଛନ୍ତି। ମୀରଙ୍କ ଅନୁଯାୟୀ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସେହି ବ୍ୟକ୍ତିଙ୍କ ପାସପୋର୍ଟରେ ଇସ୍ରାଏଲକୁ କୌଣସି ସରକାରୀ ଯାତ୍ରାର ଷ୍ଟାମ୍ପ ନଥିଲା। ନମ୍ବର 33, ଦୁଇ ଜୈଶ ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ସମୟରେ ଏନକାଉଣ୍ଟର। ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାର ପାର୍ବତ୍ୟ ତଥା ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲାରେ ସୁରକ୍ଷା ବାହିନୀ ପକ୍ଷରୁ 2 ଦିନ ଧରି ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ଦୁଇ ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ସମୟରେ ସେନା ଜୈଶ ଏ ମହମ୍ମଦ ଦୁଇ ଜଣ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଏନକାଉଣ୍ଟର କରିଛନ୍ତି। ରିପୋର୍ଟ ଅନୁଯାୟୀ ଜିଲ୍ଲାର ରାମନଗର ଓ ବସନ୍ତଗଡ଼ ମଧ୍ୟରେ ଥିବା ଏକ ଦୁର୍ଗମ ଅଞ୍ଚଳ ଚିଗଲା ବାଲୋଟାରେ ସନ୍ଦିଗ୍ଧ ଆତଙ୍କବାଦୀ ଗତିବିଧି ବିଷୟରେ ସୁରକ୍ଷା ବାହିନୀ ସୂଚନା ପାଇଥିଲେ। ଏହାପରେ ସେନା, ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବରେ ଏକ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ସୁରକ୍ଷା ବାହିନୀ ଆଗକୁ ବଢ଼ିବା ସମୟରେ ଜାଗ୍ରେଡ଼ା ଅଞ୍ଚଳର ଘନ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିଚାଳନା କରିଥିଲେ। ନମ୍ବର 34, ଜାପାନରେ ତାଣ୍ଡବ ରଚିଛି ତୁଷାରପାତ, 35 ମୃତ, ଉଦ୍ଧାର କାର୍ଯ୍ୟରେ ସାମରିକ ବାହିନୀ। ଜାପାନର ଉତ୍ତର ଭାଗରେ ପ୍ରକୃତି ତାଣ୍ଡବ ରଚିଛି। ଗତ 2 ସପ୍ତାହ ଧରି ପ୍ରବଳ ତୁଷାରପାତ ସମଗ୍ର ସହରକୁ ଧଳା ମୃତ୍ୟୁର ଚାଦରରେ ଘୋଡ଼ାଇ ଦେଇଛି। ଜାପାନୀ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ତୁଷାରପାତ ଯୋଗୁଁ ଏପର୍ଯ୍ୟନ୍ତ 35 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କର ଛାତରୁ ବରଫ ହଟାଇବା ସମୟରେ ଖସିପଡ଼ି ମୃତ୍ୟୁ ହୋଇଥିବା ବେଳେ କେତେକଙ୍କର ହଠାତ୍ ହୃଦଘାତରେ ଶିକାର ହୋଇ ଜୀବନ ଯାଇଛି। ଅଧିକାରୀଙ୍କ ଅନୁଯାୟୀ ବୁଧବାର ସୁଦ୍ଧା ଜାପାନର 15ଟି ପ୍ରାନ୍ତ ଏହି ବିପର୍ଯ୍ୟୟ ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। କିଛି ଅଞ୍ଚଳରେ 2 ମିଟର ପର୍ଯ୍ୟନ୍ତ ବରଫ ଆଚ୍ଛାଦିତ ହୋଇଛି। ଜାପାନର ପ୍ରମୁଖ ଧାନ ଉତ୍ପାଦନକାରୀ ଅଞ୍ଚଳ ନିଗାତା ପ୍ରାନ୍ତର ପରିସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ସେଠାରେ 12 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଆକ୍ତିଆରେ 7 ଜଣ ଓ ୟାମାଗାଟାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 35, ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ ଚିନ୍ତାଜନକ ତଥ୍ୟ, କ୍ୟାନ୍ସର ହଟସ୍ପଟ ବନୁଛି ଓଡ଼ିଶା। ରାଜ୍ୟରେ ସାଂଘାତିକ ସ୍ଥିତିରେ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ବର୍ଷକୁ ଚିହ୍ନଟ ହେଉଛନ୍ତି 55,000 ନୂଆ ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀ ମୃତ୍ୟୁବରଣ କରୁଛନ୍ତି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବରେ ଜଲ୍ଦି ଚିହ୍ନଟ କରାଯିବ, ସେ ନେଇ ଗାଁ ଗାଁ ବୁଲି ସଚେତନ କରିବେ ଏସ୍ଏଚ୍ଜି ଗ୍ରୁପ୍। 2025-26 ବର୍ଷରେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 2025-26 ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଉଦ୍ବେଗର ବିଷୟ, ସବୁଠୁ ଅଧିକ କ୍ୟାନ୍ସର ରୋଗୀ କଟକରେ ବାହାରିଛନ୍ତି। କଟକ ଜିଲ୍ଲାରେ 4779 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁରରେ 1153, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଓ ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 36, ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀରେ 4000ରୁ ଅଧିକ ପୋଲିସ କର୍ମଚାରୀଙ୍କ ହାତରେ ଟ୍ରାଫିକ୍ ପରିଚାଳନା ଦାୟିତ୍ୱ। ଫେବୃଆରୀ 16ରୁ 20 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହେବାକୁ ଥିବା India Artificial Intelligence Impact Summit ସମୟରେ ଟ୍ରାଫିକ୍ ପରିଚାଳନା ପାଇଁ 10 ଜଣ ଡେପୁଟି ପୋଲିସ କମିଶନର ସମେତ 4000ରୁ ଅଧିକ ଦିଲ୍ଲୀ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଟ୍ରାଫିକ୍ ପରିଚାଳନା ପାଇଁ ଦିଲ୍ଲୀରେ 10ଟି ଜୋନ୍ ସୃଷ୍ଟି କରାଯିବା। ଜୋନ୍ଗୁଡ଼ିକୁ 22ଟି ସେକ୍ଟରରେ ବିଭକ୍ତ କରାଯିବ। ଭାରତ ମଣ୍ଡପମରେ କାର୍ଯ୍ୟକ୍ରମ ସ୍ଥାନ, କେନ୍ଦ୍ରୀୟ ଓ ଦକ୍ଷିଣ ଦିଲ୍ଲୀରେ 10ଟି ବିଳାସପୂର୍ଣ୍ଣ ହୋଟେଲ, ଯେଉଁଠାରେ ବିଦେଶୀ ପ୍ରତିନିଧିମାନେ ରହିବେ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ତଥା ଏହି ସମସ୍ତ ସ୍ଥାନକୁ ସଂଯୋଗ କରୁଥିବା ରୁଟ୍ଗୁଡ଼ିକୁ କଭର କରାଯିବ। ସମସ୍ତ ସ୍କୁଲ, କାର୍ଯ୍ୟାଳୟ ଏବଂ ବ୍ୟବସାୟ ପ୍ରତିଷ୍ଠାନ ସବୁଦିନ ପରି ଖୋଲା ରହିବ। ନମ୍ବର 37, ସେହବାଜ ମୁନିରଙ୍କୁ ଉପହାସ କଲେ ପାକିସ୍ତାନ ନେଟିଜେନ୍। ଭାରତ ଓ ଆମେରିକା ଶୁଳ୍କ ହ୍ରାସ ଚୁକ୍ତି ଘୋଷଣା କରିବା ପରେ ପାକିସ୍ତାନୀ ନେଟିଜେନ୍ମାନେ ଦେଶର ବେସାମରିକ ଓ ସାମରିକ ନେତୃତ୍ୱକୁ ଉପହାସ କରିଛନ୍ତି। ସେମାନେ କହିଛନ୍ତି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି ଘୋଷଣା କରି ପାକିସ୍ତାନୀ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହିତ ଜଣେ ପ୍ରେମିକା ପରି ବ୍ୟବହାର ଦେଖାଇ ପ୍ରତାରଣା କରିଛନ୍ତି। ଶାହବାଜ ସରିଫ ଓ ମୁନିର ଜୋକର ପାଲଟି ଯାଇଛନ୍ତି। ପାକିସ୍ତାନୀ ନେଟିଜେନ୍ମାନେ କହିଛନ୍ତି, ଭାରତ ନିଜ ପାଦରେ ଠିଆ ହୋଇଛି।